ବ୍ଲକ ଅଫିସରେ ରାତି ଅଧିଆ ଫାଇଲ ଚାଷ। ପୁରୀ ଜିଲ୍ଲାରେ ବ୍ୟାପକ ପିସି କାରବାରରେ ବିଭିନ୍ନ ବ୍ଲକରେ ଚଢ଼ାଉ କରୁଛି ଭିଜିଲାନ୍ସ। ତେଣୁ ଗୋ ବ୍ଲକରେ ହୋଇଥିବା ଦୁର୍ନୀତିକୁ ଚପାଇ ଦେବାକୁ ରାତି ଅଧିଆ ସଜବାଜ ଚାଲିଛି। ଗତକାଲି ବିଳମ୍ବିତ ରାତ୍ରିରେ ଜେନେରେଟର ଲଗାଇ ବ୍ଲକର ଉଚ୍ଚ ଅଧିକାରୀ ଦୁର୍ନୀତିର ଚିଠା ଥିବା ଫାଇଲଗୁଡ଼ିକୁ ରାତି ତମାମ ସଜାଡ଼ିଛନ୍ତି। ଦେଖନ୍ତୁ କନକ ନ୍ୟୁଜ୍ର ମିଡନାଇଟ୍ ଅପରେସନ ରିପୋର୍ଟ।
ସମୟ ରାତି 11ଟା, ସ୍ଥାନ ଗୋପ ବଜାର। ପୁରୀ ଜିଲ୍ଲା ଗୋପ ବ୍ଲକକୁ ରାତି ଅଧରେ ଜେନେରେଟର ଟାଣି ଟାଣି ନିଆଯାଉଛି, କାରଣ ପାୱାର କଟ୍ ହୋଇଛି, କିନ୍ତୁ କାମ ବହୁତ ଅଛି। ଆପଣ ଭାବୁଥିବେ ବ୍ଲକ ଅଫିସରେ ରାତି ଅଧରେ କଣ କାମ ଥାଇପାରେ। ଏ ପ୍ରଶ୍ନ ଆମ ମନକୁ ବି ଆସିଥିଲା ଏବଂ ଆମେ ଜେନେରେଟରର ପିଛା କରି ବ୍ଲକ ଅଫିସରେ ପହଞ୍ଚିଥିଲୁ। ସମୟ ରାତି 12ଟା, ସ୍ଥାନ ବ୍ଲକ ଅଫିସ ଗୋପ। ଜେନେରେଟର ଆସି ଲାଗିଗଲା ଏବଂ ପୁରା ବ୍ଲକ ଅଫିସରେ ବିଦ୍ୟୁତ ଆସିଗଲା ଆଉ ଆରମ୍ଭ ହୋଇଗଲା ଜୋରଦାର କାମ। ସବୁ ଫାଇଲ ଖୋଲି କର୍ମଚାରୀମାନେ ବେଶ ବ୍ୟସ୍ତ ହୋଇ କାମ ଆରମ୍ଭ କରିଦେଲେ। ଖୋଦ୍ ଗୋପ ବ୍ଲକ ବିଡିଓ, ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ, ସହକାରୀ ଯନ୍ତ୍ରୀ, ମନରେଗାର ଏପିଓ ଏବଂ ବ୍ଲକର ଅନ୍ୟ ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଇନ୍ଦିରା ଆବାସ, ମୋ କୁଡ଼ିଆ, ମନରେଗା ସମ୍ପର୍କିତ ଫାଇଲ ସବୁରେ କାମ ଚାଲିଲା। ସନ୍ଦେହ ହେଲା ରାତି ଅଧରେ ଏସବୁ ଫାଇଲର କଣ କାମ ପଡ଼ିଲା। ଦେଖନ୍ତୁ କଣ କହିଛନ୍ତି ସହକାରୀ ଯନ୍ତ୍ରୀ।
ସରକାର ଯେଉଁ ଅର୍ଡର କଲେ ରାତିରେ ସମସ୍ତେ ରହିବେ, ତେଣୁ ଆମେ ସମସ୍ତେ ରହିଛୁ। ତେଣୁ ବର୍ତ୍ତମାନ ତ ପିଡି ବି ବିଡିଓ ବି ଅଛନ୍ତି, ସମସ୍ତେ ଅଛନ୍ତି, ରାତିରେ ତ ସମସ୍ତେ ରହିବେ। ଆଉ କାମ କିଛି ନାହିଁ, ସରକାରଙ୍କ ନିର୍ଦ୍ଦେଶ ଯେ ରହିବା ପାଇଁ ସେଇଆ।
କଣ କାମ ହଉଛି?
କାହିଁକି ରାତି ଅଧରେ ଫାଇଲ ଚାଷ? ଅନ୍ଧାର ରାତିରେ ଲୁଚାଇ ଦେଲେ ଦୁର୍ନୀତିର ଫାଇଲ। ସକାଳ ବେଳକୁ ସବୁ ଠିକ୍। କୁହାଯାଉଛି ଭିଜିଲାନ୍ସ ରେଡର ସୁରାଗ ପାଇଯାଇଥିଲେ ଏ ବ୍ଲକର ଅଧିକାରୀ। କେତେବେଳେ ଭିଜିଲାନ୍ସ ବାଲା ପହଞ୍ଚିଯିବେ ସେ ଡର ସମସ୍ତଙ୍କୁ ଘାରିଥିଲା।
ଯଦି ଆପଣଙ୍କର ସରକାରୀ କାର୍ଯ୍ୟ ନିୟମ ଅନୁସାରେ ହେଉଛି, ଆପଣ ଜିପ୍ରେ ଆସିପାରିଥାନ୍ତେ, ସରକାରୀ ଜିପ୍ରେ ଆସିପାରିଥାନ୍ତେ।
ନା, ସେଟା ଅଲଗା ଜିନିଷ। ଆପଣ ସେମିତି ତ କହିପାରିବେନି ଯେ ପ୍ରାଇଭେଟ କି ଗଭର୍ଣ୍ଣମେଣ୍ଟରେ ଆସିବେ।
ଏଠି ଶୁଣାଯାଉଛି କିଛି ପଞ୍ଚାୟତରେ ଏନ୍ଆର୍ଜି କାମ ହେଇନି, ଯୋଉଥିପାଇଁ ଏମିତି ରାତି ଅଧିଆ ବିଲ୍ ଚାଲିଛି ବୋଲି ତରବରିଆ ଭାବରେ ଏବଂ ସମୟ ପୁରି ଯାଉଥିବାରୁ।
ନା ନା ନା, ସେଟା ଖବର ସତ ନୁହେଁ।
ଏଥିରେ କୌଣସି ଆମର ବେନିୟମ କାମ କରାଯାଉନି। ଯାହା ଆମର ପେଣ୍ଡିଂ କାମ ଅଛି, ଅନଲାଇନରେ ଅପଲୋଡ଼ କାମ ଅଛି, ଯାହା କାମ ଅଛି ଆମେ ବ୍ଲକ ଷ୍ଟାଫ୍ କରୁଛନ୍ତି।
ଅଛି ରାତି ଅଧରେ ଉଦ୍ଦେଶ୍ୟ କଣ?
ରାତି ଅଧରେ କୌଣସି କ'ଣ ଇଏ କାମ କରାଯାଉନି।
ବେଆଇନ କଥା କହୁଛନ୍ତି, ଆପଣ ଭାବୁଛନ୍ତି କି ବେନିୟମ କାମ ହଉଛି?
ନାଇଁ, ଆପଣ ବେଆଇନ ପଚାରୁଛନ୍ତି, କୌଣସି ବେଆଇନ କାମ କରାଯାଉନି।
ନାଇଁ, ଆମ
ଅସୁବିଧା କିଛି ନାହିଁ, ଜିଲ୍ଲା ଅଧିକାରୀ ଆସିପାରିବେ, ରାତିରେ ଦେଖିପାରିବେ କ'ଣ ହେଉଛି, କ'ଣ କାମ କରାଯାଉଛି।
ନାଇଁ ଅଲଗା ବାତ୍ୟା ବନ୍ୟା ସମୟରେ।
ଆପଣଙ୍କୁ ଆମେ କୋଶ୍ଚିନ୍ ଆନ୍ସର ଆମେ ଆପଣଙ୍କୁ ଆନ୍ସର କରିପାରିବୁ ନାହିଁ।
ରାତି ଅଧରେ କାହିଁକି ଏଭଳି ତରବରିଆ ଭାବରେ ବ୍ଲକ ଅଫିସ ଖୋଲିଲା ଏବଂ ସବୁ ଅଫିସର ଆସି କାମ କଲେ, ତାର ଉତ୍ତର ସେହି ଅଫିସରୁ ବୋଧେ ଜଣାପଡ଼ିବ। କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।